ଆତଙ୍କୀ ଲିଙ୍କରେ ଓଡ଼ିଆ ଯୁବକ ଦିଲ୍ଲୀରେ ଗିରଫ। ଭୁବନେଶ୍ୱର ଶେଖ୍ ଇମ୍ରାନଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୋଲିସ। ଚାରି ସନ୍ଦିଗ୍ଧ ଆତଙ୍କୀଙ୍କ ମଧ୍ୟରେ ଶେଖ୍ ଇମ୍ରାନ। ଆତଙ୍କୀ ହମଲା ପାଇଁ ପ୍ରସ୍ତୁତ କରୁଥିଲା ଆଇଇଡି, ଅନଲାଇନରେ କରୁଥିଲା ଅର୍ଥ ସଂଗ୍ରହ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। 2% ଡିଏ ବୃଦ୍ଧି କଲେ କେନ୍ଦ୍ର ସରକାର। ଗତ ଜାନୁଆରୀ 1ରୁ ପିଛିଲା ଭାବରେ ହେବ ଲାଗୁ। 60%ରେ ପହଞ୍ଚିଲା ମହଙ୍ଗା ଭତ୍ତା। ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। କୋରେଇ ମୀନାବଜାର ଛକ ନିକଟରେ ଦୁର୍ବୃତ୍ତ କଲେ ଆକ୍ରମଣ। ଖଣିଜ ଲୁଟ୍ ଖବର ପାଇ ରେଡ୍ କରିବାକୁ ଯାଉଥିବା ବେଳେ ହମଲା। ଗୁରୁତର ତହସିଲଦାର ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର ପଥରଗାଡ଼ିଆରେ ବେଆଇନ ଗ୍ୟାସ୍ ନେଇ ରେଡ୍। ଯୋଗାଣ ବିଭାଗ ପକ୍ଷରୁ ରେଡ୍ ବେଳେ 70ଟି ସିଲିଣ୍ଡର ଜବତ। କମର୍ସିଆଲରୁ ଘରୋଇ ସିଲିଣ୍ଡରକୁ ହେଉଥିଲା ରିଫିଲିଂ। ବଦଳୁଛି ବିଜେଡି ଷ୍ଟାଣ୍ଡ। ଇଣ୍ଡି ମେଣ୍ଟ ସହ ବିଜେଡିର ଅଘୋଷିତ ମେଣ୍ଟ ଅଭିଯୋଗ। ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କର ଯୋଗଦାନ ପରେ ବଢ଼ିଲା ଚର୍ଚ୍ଚା। ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ବିରୋଧ କରିଥିବା ବିଜେପିର ଅଭିଯୋଗ। ସୁନ୍ଦରଗଡ଼ ତଳସରା ଅଞ୍ଚଳରେ ଅଭାବନୀୟ ଘଟଣା। ପଥରରେ ଛେଚି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହକୁ ନେଇ ହତ୍ୟା ସନ୍ଦେହ। ସେପଟେ କେନ୍ଦୁଝରରେ ପୁତୁରାର ଠେଙ୍ଗାମାଡ଼ରେ ଖୁଡ଼ିର ମୃତ୍ୟୁ। ଘରୋଇ କଳିରୁ ହତ୍ୟାକାଣ୍ଡର ଅଭିଯୁକ୍ତ ପୁତୁରା ଅଟକ। ଜଳୁଛି ପଶ୍ଚିମରୁ ଦକ୍ଷିଣ। ଉଭୟ ଭୟଙ୍କର ହିଟ୍ୱେଭ୍କୁ ନେଇ 5 ଜିଲ୍ଲାରେ ସ୍କୁଲ ଛୁଟି। ନୂଆପଡ଼ା, ନବରଙ୍ଗପୁରରେ ଆସନ୍ତା 20ରୁ ସ୍କୁଲ ଛୁଟି ଘୋଷଣା। ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଶାସନର ଆଗୁଆ ପଦକ୍ଷେପ। ବନ୍ଦ ରହିବ ଅଙ୍ଗନବାଡ଼ି।